ଆଜି ଆମେ ପ୍ରାତଃ ସ୍ମରଣର ଅଭ୍ୟାସ କରିବା। କେମିତି ପ୍ରାତଃ ସ୍ମରଣ କରାଯିବ, ମୁଁ ସେଇଟା କହିବି। ଯେତେବେଳେ ଆମେ ସକାଳେ ଶୋଇକି ଉଠୁଛେ, ଖଟ ଉପରେ ବସିକିରି ଆମେ ପ୍ରାତଃ ସ୍ମରଣ କରିକି ତଳକୁ ଓହ୍ଲେଇବା। ପ୍ରଥମେ ଆମେ ଯେତେବେଳେ କରାଗ୍ରେ, ତାର ଶ୍ଲୋକ ହେଲା ପ୍ରାତଃ ସ୍ମରଣର, କରାଗ୍ରେ ବସତେ ଲକ୍ଷ୍ମୀ। କର ମାନେ ହାତ, ଆମେ ହାତକୁ ଦେଖିବା। କର ମାନେ ହାତ। କରାଗ୍ରେ ବସତେ ଲକ୍ଷ୍ମୀ, କରାଗ୍ରେ ମାନେ ଆଗକୁ ଦେଖିବା। କରାଗ୍ରେ ବସତେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କ ଫଟୋ ଦେଖିବା। କର ମଧ୍ୟେ ସରସ୍ୱତୀ, ମଝିକି ଦେଖିବା, ସରସ୍ୱତୀ ବାସ କରନ୍ତି ହାତ ଭିତରେ। କର ମୂଳେ ତୁ ଗୋବିନ୍ଦ, ଏଠି ଆମର ଗୋବିନ୍ଦ ବାସ କରନ୍ତି। କର ମୂଳେ ମାନେ ହାତର ମୂଳ ଭାଗ, ଏଠି ଆମେ ଦେଖିବା। କର ମୂଳେ ତୁ ଗୋବିନ୍ଦ ପ୍ରଭାତେ କର ଦର୍ଶନମ। ପୁରା ହାତରେ ଦେଖିକିରି ତାପରେ ଦୁଇ ହାତକୁ ଯୋଡ଼ିଦେବା, ଛାତି ପାଖରେ ହାତ ରହିବ। ଠିକ ଅଛି। ଆଚ୍ଛା, ସମୁଦ୍ର ବସନେ ଦେବୀ, ଆଖି ବନ୍ଦ କରିଦେବା, ଦୁଇ ହାତ ଛାତି ପାଖରେ ଯୋଡ଼ିକି ରହିବ। ଆଖି ବନ୍ଦ କରିଦେବା। ଛାତି ପାଖରେ ଦୁଇ ହାତ ରହିବ ସିଧାରେ। ସମୁଦ୍ର ବସନେ ଦେବୀ ପର୍ବତ ସ୍ତନ ମଣ୍ଡଲେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ। ନମସ୍ତୁଭ୍ୟಂ କହିଲେ ଆମେ ପ୍ରଣାମ କରିବା। ପାଦ ସ୍ପର୍ଶମ, ପାଦକୁ ଛୁଇଁବା, ତଳେ ଦୁଇ ହାତ ଖୋଲିକିରି ପାଦକୁ ଛୁଇଁବା ଏମିତି। ପାଦ ସ୍ପର୍ଶମ, ଦୁଇ ହାତକୁ ଯୋଡ଼ିବା, କ୍ଷମା ମାଗିବା।
ଏହା ଥିଲା ପ୍ରାତଃ ସ୍ମରଣର ଦୁଇ ପଦ, ଯାହାର ଅର୍ଥ ହେଲା ହସ୍ତର ଅଗ୍ରଭାଗରେ ଲକ୍ଷ୍ମୀଙ୍କର, ମଧ୍ୟରେ ସରସ୍ୱତୀଙ୍କର ତଥା ମୂଳରେ ଗୋବିନ୍ଦଙ୍କର ନିବାସ। ପ୍ରାତଃ କାଳରେ କର ଦର୍ଶନ କରିବା ଉଚିତ। ହେ ସାଗର ବସ୍ତ୍ର ପରିହିତା, ପର୍ବତ ରୂପିଣୀ, ସ୍ତନମଣ୍ଡଳ ଧାରିଣୀ ଦେବୀ ବିଷ୍ଣୁପତ୍ନୀ ପୃଥିବୀ, ମୁଁ ତୁମକୁ ନମସ୍କାର କରୁଛି। ତୁମ ଉପରେ ମୋର ପାଦ ପଡ଼ିଥିବାରୁ ମୋତେ କ୍ଷମା କର। ଆଶା ରଖୁଛି ଆପଣ ନିଜେ ଏବଂ ଶିଶୁଙ୍କୁ ମଧ୍ୟ ଏହି ଅଭ୍ୟାସ ସକାଳୁ ଉଠିବା ସମୟରେ କରାଇବେ।